ଆପଣ ପରିଚୟ?
ମୁଁ ପୁରୁଷୋତ୍ତମ ବାରିକ, ବଡ଼ଡୁମୁଳା ଗ୍ରାମ ପଞ୍ଚାୟତ ବଡ଼ଡୁମୁଳା।
କ'ଣ ସମସ୍ୟା ହେଇଛି?
ସମସ୍ୟା ହେଲେ ଏଠି ଆମର ବନ୍ଧଟା ଦେଖନ୍ତୁ, ପୋଖରୀ ବହୁତ ଅଳିଆ ଆବର୍ଜନା 4-5 ବର୍ଷ ହେଲା ଅଛି। ଆଉ ପାଣିରେ ମଧ୍ୟ ଖରାଦିନ ପାଣି ପ୍ରୋବ୍ଲେମ୍ ମଧ୍ୟ ରହୁଛି, କାହିଁକିନା ସମସ୍ତେ କୂଅରୁ ପାଣି ବାହାର କରୁଛନ୍ତି ଆଉ ପାଇପ୍ ମଧ୍ୟ ବେଶୀ ସମୟ ଇଏ ମାରିଲା ପରେ ହିଁ ବାହାରୁଛି। ଆଉ ଯେଉଁ ଘର ଘର ପାଣି ସେ ସିଷ୍ଟମଟା କରିଥିଲେ, ସେ ସିଷ୍ଟମ୍ ଆମର ଏଠି ଜମାରୁ ବି ନାହିଁ। ଏତିକି ପ୍ରୋବ୍ଲେମ୍ ହେଉଛି।
ଆଉ ସରକାରଙ୍କର ତ ବହୁତ ଯୋଜନା ଅଛି, ବସୁଧା ଯୋଜନା ଅଛି, ଏମିତି ବହୁତ ଯୋଜନା ଅଛି, ପାଣି ଯୋଜନା। ଆପଣଙ୍କ ଗାଁକୁ ସେ ଜିନିଷ ପହଞ୍ଚି ପାରିବ?
ନା, ଆପଣ ତ ଦେଖିଲେ ନା, ଏବେ ଆପଣ ଦେଖିଲେ କି ଟୋଟାଲି କିଛି ବି ନାହିଁ। ବହୁତ ଥର ଆମେ କମ୍ପ୍ଲେନ୍ କରିସାରିଲୁଣୁ ଏଥିପାଇଁ ବୋଲିକିରି, କେହି ବି ଶୁଣୁନାହାନ୍ତି ସେମାନେ।
ଆଚ୍ଛା, କାଲି ଆପଣ ଯାଇଥିଲେ ତ ସେ ବିଡ଼ିଓ ଅଫିସ୍, କ'ଣ କହିଲେ? ବ୍ଲକ ଯାଇଥିଲେ?
ବ୍ଲକକୁ କହିଲେ କି ତାଙ୍କେ ହଁ, ଆମେ ଦାବିପତ୍ର ଦେଲୁ। ତାଙ୍କେ କହିଲେ କି ହଁ, ଆମେ କରିବୁ। କେବେ କରିବୁ ସେଇଟା କିଛି କହିନାହାନ୍ତି, ଖାଲି କରିବୁ ବୋଲି ଏମିତି କହିଛନ୍ତି।
ଆଚ୍ଛା, ଏ ନେଇ ସରପଞ୍ଚ ଅବଗତ କରେଇଥିଲେ?
ନା, ସରପଞ୍ଚକୁ ଅବଗତ କରାହେଇନି।
ସରପଞ୍ଚ କହିନାହାନ୍ତି?
ନା, ଆଗରୁ ଆମେ ଯେତେବେଳେ ଯେଉଁ ଆମର ଏଇ ପ୍ରୋବ୍ଲେମଟା ଆରମ୍ଭ ପୂର୍ବରୁ ଆମେ କହିଥିଲୁ, ମାସେ ପୂର୍ବରୁ ଆମେ କହିଥିଲୁ କି ଏ ବନ୍ଧଟା ଏମିତି ଅବସ୍ଥାରେ ଅଛି, ଦେଖନ୍ତୁ, କିଛି କରନ୍ତୁ। କହିଲେ ହଁ, ଏମିତି କରିଥିଲେ। ଆଉ ଗୋଟେ ଥର ଏମିତି
ଟିକେ ରହୁନ ତମେ।
ଆଉ ଗୋଟେ ଥର ଏମିତି ତାଙ୍କୁ ଆମେ ପ୍ରତିବାଦ ବି କରିଥିଲୁ, କାହିଁକି ଏଇଟା ଧ୍ୟାନ କାହିଁକି ଦଉନାହାନ୍ତି ଆପଣ, ଏ ବନ୍ଧୁ କାହିଁକି ଧ୍ୟାନ ଦଉନାହାନ୍ତି? ସେ କଥା କହିଲା ପରେ ବି ହଁ ଦେଖିବା, ଏ ଫଣ୍ଡ କୁଆଡ଼େ ଆସୁନି। ମୁଁ କହିଲି କି ନାଇଁ ସାର୍, ଆପଣ ଯଦି ଫଣ୍ଡ ଆସୁନି ବୋଇଲେ ପଞ୍ଚାୟତ ତରଫରୁ ଫଣ୍ଡରୁ ବାହାର କରନ୍ତୁ ନା, କାହିଁକି ସେଇଟା ବି ହେଇପାରିବନି। ସରପଞ୍ଚ କହିଲେ, ହଁ, ସରପଞ୍ଚ କହିଲେ କି
ସରପଞ୍ଚ କୋଉ ସରପଞ୍ଚ?
ଏବେ ଯିଏ ସରପଞ୍ଚ ଅଛନ୍ତି।
ଯୋଉ ସରପଞ୍ଚ।
ହଁ।
ଆଚ୍ଛା, ତାହେଲେ ଏତେ ସବୁ ସମସ୍ୟାରେ ଆପଣ କେମିତି ଜୀବନଯାପନ କରୁଛନ୍ତି? ପାଣି ପିଇବା କେମିତି, ଗାଧୋଇବା କେମିତି?
ବହୁତ କଷ୍ଟ, ସମସ୍ତଙ୍କ ପାଇଁ ଡିଫିକଲ୍ଟ, କାହିଁକିନା ଏଠି ବନ୍ଧୁ ଦେଖିଲେ ଆପଣ କି ଅବସ୍ଥାରେ ଅଛି, ଏଥିରେ କିଏ ଗାଧେଇବ? ଗାଧେଇବା ପାଇଁ ସମସ୍ତଙ୍କୁ ପ୍ରୋବ୍ଲେମ୍ ରହୁଛି।
ତ କୋଉଥିରେ ପାଣି ପିଉଛନ୍ତି?
ପାଣି ଆମେ ବେସିକାଲି ଆମେ ସେ କୂଅରୁ ପିଉଛୁ। ଆଉ
ଯେତିକି ହାଇଟ୍ ଅଛି କୂଅରେ ବୟସ୍କ ଲୋକ ହିଁ କାଢ଼ିପାରିବେ, ପିଲାମାନେ?
ହଁ, ସେଇ ପିଲା ଲୋକ କେମିତି ଚଳିବ?
କୁହ, ଆପଣଙ୍କ ପରିଚୟ?
ସନ୍ତୋଷିନୀ ବାରିକ।
କୁହ।
ବଡ଼ ଡୁମୁଳା।
ସମସ୍ୟା କ'ଣ କ'ଣ ରହୁଛି?
ସମସ୍ୟା ବୋଇଲେ ଆମର ଗାଧୋଇବାଟା ଅସୁବିଧା। ଏଇ ବନ୍ଧ ଗାଧୋଇବାକୁ ଦଳ ଭରି ହେଇକି ରହିଛି, ସେଇ ପୁଚୁକା ପାଣିରେ ଗାଧୋଉଛୁ, ଦେହକୁ କୁଣ୍ଡିଆ କାଚୁ ହେଇକିରି ବେମାର ହେଉଛି। ଆଉ ପିଇବା ପାଇଁ ତ ପାଣି ହେଲେ ଅସୁବିଧା। ଦୁଇଟା କଳ ଥାଇକିରି କିଛି ପାଣି ବାହାରିବାକୁ ନାହିଁ କି 10-15 ମିନିଟ୍ ଝାଙ୍କିଲେ ଯାଇକିରି ପାଣି ବାହାରୁଛି। ଆଉ ଆମର ତ ସାହି ହେଉଛି 40 ଘର ସାହି। 40 ଘର ସାହିରେ ତାଙ୍କରେ ପିଲା ବଡ଼ ହେଇକିରି ଅଛନ୍ତି ନା, କୁଟୁମ୍ବ ବହୁତ ହେଇକିରି। ଏ କୂଅରୁ ଯଦି ପାଣି ପାଇଁ ଆସିବୁ, ଛୋଟ ପିଲାଟି କ'ଣ ଝିକି ପାରିବ? ଯାହା ଘରେ ବୃଦ୍ଧ ଲୋକ ଅଛନ୍ତି ତା ଘରେ ତ ପିଲା ନଥାଉଛି ନା ସମସ୍ତଙ୍କର ଘରେ। ସେ ବୁଢ଼ୀ ମା ପାଣି ନେବାକୁ ଗଲେ ଅସୁବିଧା। କାଲି ଝାଡ଼ା ଯିବାଟା ବହୁତ ଅସୁବିଧା ହେଉଛି। ସେଇଥିପାଇଁ ଆମକୁ ଘରେ ଘରେ 40 ଘର ବସ୍ତିକି ଘରେ ଘରେ ଲାଟ୍ରିନ୍ ବି ଦରକାର। ଏତିକି ଏଇ ଚାରି କାମ ଯିଏ କରିବ, ଏଇ ଚାରିଟା କାମ ଆମର, ଗୋଟେ ହେଲା ଲାଟ୍ରିନ୍, ଗୋଟେ ହେଲା ମନ୍ଦିର ଆମର, ଆଉ ଗୋଟେ ହେଲା ଖାଇବା ପାଣି, ଗାଧୁଆ ପୋଖରୀଟା। ଏତିକି ଆମର କାମ ଦରକାର। ଏତିକି ଯଦି ଆମ କାମ କରିବେ, ଆମେ ତାଙ୍କୁ ନିଶ୍ଚିତ ଭାବରେ ଭୋଟ ଦେବୁ। ଆମର ସାଇ ମତ କିଏ କୁଆଡ଼େ ଫିଟିବାର ନାହିଁ, ଯୁଆଡ଼େ ଯିବୁ ଆମେ ଗୋଟେ ମତରେ ଯିବୁ।
ବାରଣ।
ହଁ, ଏତିକି ଆମର ଯଦି ଏତିକି କାମ ନ ହେଉଛି, ଯିଏ ଯଦି କରିବେନି ବୋଇଲେ ଆମେ ଆଉ ଭୋଟ ଦେବାର ନାହିଁ।